କେନ୍ଦୁଝର ଜିଲ୍ଲା ଯୋଡ଼ା ବିଡ଼ିଓଙ୍କ ନାଁରେ ଲାଞ୍ଚ କାରବାରର ଅଭିଯୋଗ। ବିଡ଼ିଓ ଜଣେ ମହିଳା ପିଇଓଙ୍କ ଠାରୁ ପିସି ନେଉଥିବା ବେଳର ଭିଡିଓ ଭାଇରାଲ ହୋଇଛି। ଯୋଡ଼ା ବିଡ଼ିଓ ଯୋଗେଶ୍ୱର ନାୟକ ଅଂଶେଇକଳା ପଞ୍ଚାୟତର ମହିଳା ପିଇଓ ଯାଜ୍ଞସେନୀ ବେହେରାଙ୍କ ଠାରୁ ନିଜ କାର୍ଯ୍ୟାଳୟରେ ପିସି ନେଉଥିବା ବେଳର ଭିଡିଓ ଭାଇରାଲ ହେବା ପରେ ଅଡୁଆରେ ପଡ଼ିଛନ୍ତି ଏହି ଅଧିକାରୀ। ପୂର୍ବରୁ ମଧ୍ୟ ତାଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ହୋଇ ଆସୁଥିଲା। ଗତ 2 ବର୍ଷ ହେଲା ଏହି ବ୍ଲକରେ ଅବସ୍ଥାପିତ ବିଡ଼ିଓ ଯୋଗେଶ୍ୱର ନାୟକ ବିଭିନ୍ନ ଉନ୍ନୟନମୂଳକ କାମରୁ ପିସି ନେଉଥିବା ଅଭିଯୋଗ ହୋଇଥିଲା। ମହିଳା ପିଇଓ ଯାଜ୍ଞସେନୀଙ୍କୁ ବିଡ଼ିଓ ବର୍ତ୍ତମାନ ନିଜ କାର୍ଯ୍ୟାଳୟକୁ ସ୍ଥାନାନ୍ତରଣ କରିଥିବା ଜଣାପଡ଼ିଛି। ତେବେ ଭାଇରାଲ ଭିଡିଓ ସମ୍ପର୍କରେ ବିଡ଼ିଓ ଯୋଗେଶ୍ୱରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅଭୟ ମହାପାତ୍ର ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଭୟ, ଏହି ଭିଡିଓ ନିର୍ଦ୍ଦିଷ୍ଟ ଭାବରେ କେବେକାର? ସମ୍ପୃକ୍ତ ମହିଳା ଯିଏ ଲାଞ୍ଚ ଦେଉଥିଲେ ସେ କୌଣସି ପ୍ରକାର ସୂଚନା ଦେଇପାରିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ? ଅପଡେଟ୍ ରଖନ୍ତୁ।
ଅଭିନ୍ନ, ଯୋଉ ଭିଡିଓ ଭାଇରାଲ ହେଇଛି, ପୂର୍ବରୁ ଅଂଶେଇକଳା ପଞ୍ଚାୟତର ଯୋଉ ପିଓ ଥିଲେ ଯାଜ୍ଞସେନୀ ବେହେରା, ସେ ନିଜେ ଏଇ ଭିଡିଓ ନେଇଥିବା ଯାହା ସୂଚନା ମିଳିଛି। ଏବଂ ପୂର୍ବରୁ ସେ ଅଂଶେଇକଳା ପଞ୍ଚାୟତର ପିଓ ଥିଲେ ଏବଂ ଯୋଉ ବିଡିଓ ଅଛନ୍ତି ବର୍ତ୍ତମାନ ଯୋଡ଼ା ବ୍ଲକର ଯୋଗେଶ୍ୱର ନାୟକ, ତାଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ ଦୁର୍ନୀତି ଅଭିଯୋଗ ହୋଇଥିଲା। ଏବଂ ଆମେ ଦର୍ଶକ ସୂଚନା ଦେବା ଯେ ପୂର୍ବରୁ ଯୋଡ଼ା ବ୍ଲକ କିଛି ପଞ୍ଚାୟତର ସରପଞ୍ଚ ମାନେ ଏ ସମ୍ପର୍କରେ ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଭାବେ ଅଭିଯୋଗ ମଧ୍ୟ କରିଥିଲେ। ତ ବିଭିନ୍ନ ସମୟରେ ଯୋଡ଼ା ବିଡିଓ ଦୁର୍ନୀତି କରୁଥିବା ଅଭିଯୋଗ ବାରମ୍ବାର ହୋଇ ଆସୁଥିଲା, କିନ୍ତୁ ବର୍ତ୍ତମାନ ଯୋଉ
ତେବେ କେଉଁ କାରଣ ପାଇଁ ଏହି ସମ୍ପୃକ୍ତ ଲାଞ୍ଚ କାରବାର ହୋଇଛି, ଯାହାର ଭିଡିଓ ଭାଇରାଲ ହୋଇଛି, ସେ ନେଇ କୌଣସି ସୂଚନା ମିଳିଛି କି ଏବଂ ଏନେଇ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିଛି କି?
ବିଭିନ୍ନ ପ୍ରକୃତରେ ଯୋଉ ଉନ୍ନତିମୂଳକ କାର୍ଯ୍ୟ ହୋଇଥାଏ ବ୍ଲକ ଅଧୀନରେ, ତ ସେଇଥିରୁ ବିଡିଓ ଯୋଉ ଯୋଗେଶ୍ୱର ନାୟକ ଅଛନ୍ତି, ସେ ପିସି ନେଉଥିବା ଯୋଉ ଅଭିଯୋଗ ହଉଥିଲା, ଏଇ ସେଇ ସମୟର ଭିଡିଓ। ଏବଂ ଅଂଶେଇକଳା ପଞ୍ଚାୟତରେ କିଛି ବିକାଶମୂଳକ କାର୍ଯ୍ୟ ହୋଇଥିଲା ବ୍ଲକ ତରଫରୁ ଏବଂ ସେଇଥିରୁ ହିଁ ସେ ପିସି ନେଉଥିଲେ। ପୂର୍ବରୁ ଥିଲେ ଯାଜ୍ଞସେନୀ ବେହେରା, ଅଂଶେଇକଳା ପଞ୍ଚାୟତର ପିଓ ଥିଲେ, ତାଙ୍କଠାରୁ ହିଁ ସେ 30,000 ଟଙ୍କା ଯୋଉ ପିସି ବାବଦ ଲାଞ୍ଚ ନେଉଥିଲେ, ସେଇ ବେଳର ହିଁ ଭିଡିଓ।
ଅଭୟ, ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ସମ୍ପୃକ୍ତ ବିଡିଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, କେଉଁ ପରିସ୍ଥିତିରେ ତାଙ୍କୁ ଫୋନ୍ କଲେ ସେ ରିସିଭ୍ କରୁନାହାନ୍ତି, ଉତ୍ତର ରଖୁନାହାନ୍ତି, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି ନା ଫୋନ୍ ସୁଇଚ୍ ଅଫ୍ କରିଛନ୍ତି?
ଭିନ୍ନ ଯେହେତୁ ଆମେ ଦର୍ଶକ ସୂଚନା ଦଉଛେ, ବିଭିନ୍ନ ସମୟରେ ଏପରି ଦୁର୍ନୀତି ଅଭିଯୋଗ ହୋଇ ଆସୁଥିଲା ଏବଂ ତାହାକୁ ସେ ବିଡିଓ ବାରମ୍ବାର ଖଣ୍ଡନ ମଧ୍ୟ କରୁଥିଲେ। ତ ଏ ସମ୍ପର୍କରେ ଯଦିଓ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯେହେତୁ ଆମେ ଦର୍ଶକ ସୂଚନା ଦେଲେ ଯେ ବ୍ଲକର କିଛି ସରପଞ୍ଚ ଲିଖିତ ଭାବରେ ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ ଠାରେ, କିନ୍ତୁ ଜିଲ୍ଲାପାଳ ମଧ୍ୟ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। କିନ୍ତୁ ଏଇ ଯୋଉ
କେବେ ସେଇ ଅଭିଯୋଗ ହୋଇଥିଲା ଅଭୟ?
କିଛି ମାସ ପୂର୍ବରୁ ହିଁ ଏପରି ଅଭିଯୋଗ କରିଥିଲେ ବ୍ଲକର କିଛି ସରପଞ୍ଚ ଯେ।
ତେବେ ବର୍ତ୍ତମାନ ସମୟ ସୁଦ୍ଧା ସମ୍ପୃକ୍ତ ବିଡିଓଙ୍କୁ ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି କି?
ଯଦିଓ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ ଅଭିନ୍ନ। ତ ଏଇ ଭାଇରାଲ ଭିଡିଓ ସୂଚାଇ ଦଉଛି କି ସେ ପିସି ନେଉଥିଲେ, ଯାହାକି ଭାଇରାଲ ଭିଡିଓରୁ ସୂଚନା ମିଳୁଛି।
କିନ୍ତୁ ଯଦି ପୂର୍ବରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲା, ଜିଲ୍ଲାପାଳ କାହିଁକି କୌଣସି ପ୍ରକାର ତଦନ୍ତ କରିନାହାନ୍ତି ବା ତଦନ୍ତ କରାଯାଇଛି ଯଦି ରିପୋର୍ଟ କ'ଣ ଆସିଛି ଏପର୍ଯ୍ୟନ୍ତ, ସେ ନେଇ କିଛି ଅପଡେଟ୍ ରହିଛି କି?
ଅଭିନ୍ନ, ଏ ସମ୍ପର୍କରେ କିଛି ଅପଡେଟ୍ ନାହିଁ। ଯଦିଓ ସରପଞ୍ଚ ମାନେ ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କୁ, କିନ୍ତୁ ଏ ସମ୍ପର୍କରେ କୌଣସି ଅପଡେଟ୍ ଏପର୍ଯ୍ୟନ୍ତ ମିଳିପାରି ନାହିଁ ଅଭିନ୍ନ।
ତେବେ ଯଦି ଲାଞ୍ଚ କାରବାର ଚାଲୁଥିଲା ଏବଂ ବିଡିଓ ଲାଞ୍ଚ ନେଉଥିଲେ, ଭିଜିଲାନ୍ସକୁ ପୂର୍ବରୁ ମହିଳା ଜଣକ କହିପାରିଥାନ୍ତେ, ଅର୍ଥାତ୍ ସମ୍ପୃକ୍ତ ପିଓଙ୍କ ଭୂମିକା ମଧ୍ୟ ଏଥିରେ ସନ୍ଦେହ ଘେରକୁ ଆସୁଛି କି?
ଅଭିନ୍ନ, ସେ ସମ୍ପର୍କରେ ପିଓଙ୍କ ସହିତ ଯୋଗାଯୋଗ କରାଯାଇ ପାରି ନାହିଁ, କିନ୍ତୁ ଯାହା ସୂଚନା ମିଳିଛି ଯେ ଯେଉଁ ଲୋକମାନେ, ଯେଉଁ କର୍ମଚାରୀ ମାନେ ବିଡିଓଙ୍କୁ ଲାଞ୍ଚ ଦେଉନଥିଲେ କିମ୍ବା ପିସି ଦେଉନଥିଲେ, ସେ ତାଙ୍କୁ ବାରମ୍ବାର ବଦଳି ମଧ୍ୟ କରୁଥିଲେ। ଏବଂ ଏଇ ଯୋଉ ପୂର୍ବରୁ ଥିଲା ଅଂଶୀକଳର ପିଇଓ, ତାଙ୍କୁ ସେ ବର୍ତ୍ତମାନ ବଦଳି କରି ନିଜ କାର୍ଯ୍ୟାଳୟକୁ ମଧ୍ୟ ନେଇ ଆସିଛନ୍ତି, ଯାହା ସୂଚନା ମିଳୁଛି।
ଓକେ, ତେବେ ଆଶା କରିବା ଯେ ସମ୍ପୃକ୍ତ ବିଡିଓ ଯିଏ ରହିଛନ୍ତି ତାଙ୍କ ଉପରେ କେମିତି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଘଟଣା କେନ୍ଦୁଝର ଜିଲ୍ଲା ଯୋଡ଼ା ବିଡ଼ିଓଙ୍କ ନାଁରେ ଆସୁଛି। ଯୋଡ଼ା ବିଡ଼ିଓ ଅଛନ୍ତି ଯୋଗେଶ୍ୱର ନାୟକ ଏବଂ ସେ ଜଣେ ମହିଳା ପିଇଓଙ୍କ ଠାରୁ ଟଙ୍କା ନେଉଥିବା, ଲାଞ୍ଚ ନେଉଥିବାର ଅଭିଯୋଗ ସମ୍ପର୍କିତ ଏକ ଭିଡିଓ ଭାଇରାଲ ହେଉଛି ଏବଂ ଏହାର ମଧ୍ୟ ଏକ ଉଚିତ ଯାଞ୍ଚ ଆବଶ୍ୟକ।